ଜୟ ମା ମଙ୍ଗଳା। ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଓମ୍ ଆୟୁରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପାର୍ବତୀ, ଯଶ କୀର୍ତ୍ତିସ୍ୟ ଲକ୍ଷ୍ମୀ ସର୍ବରକ୍ଷତ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ। ଜାଣିବା ଆଜିର ପଞ୍ଚାଙ୍ଗ ବିଷୟ। ଆଜି ଜାନୁଆରୀ ମାସ 22 ତାରିଖ, ମକର 9 ଦିନ, ବୁଧବାର, ମାଘ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଦିନ 3 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ, ତାପରେ ନବମୀ। ସ୍ୱାତି ନକ୍ଷତ୍ର ରାତ୍ର 2 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ, ତୁଳାଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ଜାଣିବା ଆଜିର ସୂର୍ଯ୍ୟ ଉଦୟ ବିଷୟ। ଆଜିର ସୂର୍ଯ୍ୟ ଉଦୟ ହେଉଛି ପ୍ରାତଃ 6 ଘଣ୍ଟା 25 ମିନିଟ୍ 16 ସେକେଣ୍ଡ ଗତେ। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ 35 ସେକେଣ୍ଡ ଗତେ ସୂର୍ଯ୍ୟାସ୍ତ। ଆଜି କର୍କଟ ରାଶିରେ ଘାତବାର। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଆଜିର ରାହୁକାଳ ସମୟ ଆସନ୍ତୁ ଜାଣିବା। ଦିବା 11 ଘଣ୍ଟା 59 ମିନିଟରୁ ଦିବା 1 ଘଣ୍ଟା 23 ମିନିଟ୍ ମଧ୍ୟରେ ରାହୁକାଳ। ଆଜିର ଶୁଭକର୍ମ: ଆଜି ନବବଧୂ ପ୍ରବେଶ, ଦେବତା ପ୍ରତିଷ୍ଠା, ଗୃହ ପ୍ରବେଶ, ପ୍ରତିଷ୍ଠା, ନବବସ୍ତ୍ର ପରିଧାନ, ଗାଡ଼ି ବାଇକ୍ କ୍ରୟ, ଚାଳନା ଏବଂ ପ୍ରଶସ୍ତ। ଆଜି ସ୍ୱାତି ନକ୍ଷତ୍ରରେ ବିବାହ ପାଣିଗ୍ରହଣ। ଜାଣିବା ଆଜିର ଅଷ୍ଟମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ରୋହିଣୀ, ଆଦ୍ରା, ପୁଷ୍ୟା, ଅଶ୍ଳେଷା, ପୂର୍ବା ଫାଲ୍ଗୁନୀ, ହସ୍ତ, ସ୍ୱାତି, ଅନୁରାଧା, ଜ୍ୟେଷ୍ଠା, ପୂର୍ବାଷାଢ଼ା, ଶ୍ରବଣ, ଶତଭିଷା, ଉତ୍ତରଭଦ୍ର, ରେବତୀ ନକ୍ଷତ୍ରଙ୍କର ତାରା ସୁଧି। ଜାଣିବା ଆଜିର ମାହେନ୍ଦ୍ରବେଳା ବିଷୟ। ଦିନ 3 ଘଣ୍ଟା 20 ମିନିଟ୍ ଗତେ ଦିନ 4 ଘଣ୍ଟା 6 ମିନିଟ୍ ମଧ୍ୟରେ ମାହେନ୍ଦ୍ରବେଳା। ତାପରେ ଜାଣିବା ଆଜିର ରାଶିଫଳ ବିଷୟ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ମେଷ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଉନ୍ନତି ହେବ ଏବଂ ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର ସମ୍ଭାବନା ଅଛି। ଆଜି ଦୂରଯାତ୍ରା କଲେ ଅତ୍ୟନ୍ତ ଶୁଭ ଖବର, କିଛି ଦ୍ରବ୍ୟ ମିଳିପାରେ ଆପଣଙ୍କୁ, ଆପଣଙ୍କର ଲାଭ ହୋଇପାରେ ଏବଂ ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି ନିଶ୍ଚିତ ଆଜି ହେବ। କର୍ମକ୍ଷେତ୍ରରେ ଉନ୍ନତି ମାର୍ଗ ଆଜି ପ୍ରଶସ୍ତ ହେବ। ଭୂମି, ଗୃହ ଏବଂ ବାହନ ପ୍ରଭୃତି କ୍ରୟର ସୁଯୋଗ ଆପଣଙ୍କୁ ଆଜି ମିଳିପାରେ ଏବଂ ପାରିବାରିକ ଜୀବନ ସୁଖମୟ ହେବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ତାପରେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆୟ ନୂତନ ପନ୍ଥା ଆଜି ଆପଣଙ୍କର ମିଳିବ। ବ୍ୟବସାୟ କ୍ଷେତ୍ରରେ ଆଜି ଲାଭ କ୍ଷତି ପ୍ରାୟତଃ ଆଜି ସମାନ ରହିବ ଏବଂ ଦୂରଯାତ୍ରାରେ ଆପଣ ଆଜି ସଫଳ ହେବେ। ପାରିବାରିକରେ ପରିବାର କ୍ଷେତ୍ରରେ ଆଜି ଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଉପକୃତ ହେବେ। ତାପରେ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆଜି କର୍ମକ୍ଷେତ୍ରରେ, ବ୍ୟବସାୟରେ ଅଧିକ ପରିଶ୍ରମ ଆପଣଙ୍କୁ ଆଜି କରିବାକୁ ପଡ଼ିପାରେ। ପରିଶ୍ରମ କଲେ ମଧ୍ୟ ଫଳ ନିଶ୍ଚିନ୍ତ ଆଜି ଆପଣଙ୍କୁ ମିଳିବ। ସାମାଜିକ ଏବଂ ମାନ ସମ୍ମାନରେ ଆପଣ ଟିକେ ଆଜି ବାଧା ସୃଷ୍ଟି ହୋଇପାରେ, ତେଣୁ ଟିକେ ସତର୍କ ରହିବେ। କଥାବାର୍ତ୍ତା କଲାବେଳେ ଟିକେ ସଂଯମତା ରକ୍ଷା କରିବେ। ବନ୍ଧୁ ଆଜି ବନ୍ଧୁମାନଙ୍କର ନିଜର ଆତ୍ମୀୟ ବନ୍ଧୁ କିଛି ଆପଣଙ୍କର ଆଜି ଶତ୍ରୁ ହୋଇଯାଇପାରନ୍ତି, ତେଣୁ ସେଥିପାଇଁ ମଧ୍ୟ ଟିକେ ସତର୍କ ରହିବେ। ମହିଳାମାନେ ଟିକେ ଆଜି ଶାରୀରିକ ଅସୁସ୍ଥତା ଟିକେ ଭୋଗ କରିପାରନ୍ତି। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ କ୍ଷେତ୍ରରେ ଆଜି ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ପରିଶ୍ରମ କଲେ ସଫଳତା ନିଶ୍ଚିତ ମିଳିବ, କିନ୍ତୁ ପରିଶ୍ରମଟା ଆଜି ଅଧିକ ହେବ। ତଥାପି ଶରୀର ଦେଖି ଆଜି କଷ୍ଟ କରନ୍ତୁ ଏବଂ ତାପରେ କର୍ମକ୍ଷେତ୍ରରେ ଆପଣଙ୍କର ଆଜି କିନ୍ତୁ ଉନ୍ନତି ନିଶ୍ଚିନ୍ତ ହେବ। ପୁରାତନ ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ପୁରାତନ ଅବଶ୍ୟ ପୂର୍ବରୁ କିଛି ବନ୍ଧୁ ଆପଣଙ୍କ ଦେଖା ସାକ୍ଷାତ ହେଇନଥିବ, ସେ ବନ୍ଧୁମାନଙ୍କର ସହଯୋଗ ଆଜି ଆପଣଙ୍କୁ କିଛି ମିଳିପାରେ, ପୁରାତନ ବନ୍ଧୁ। ଏବଂ ବାହନ କ୍ରୟର ମଧ୍ୟ ଆଜି ଆପଣଙ୍କର ସୁଯୋଗ ଅଛି। ନୂତନ ବାହନ ମଧ୍ୟ ଆଜି କ୍ରୟ କରିପାରନ୍ତି। ମହିଳାମାନେ ଆନନ୍ଦର ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଲାଭ ହେବ। ତାପରେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କନ୍ୟା ରାଶିରେ ଆଜି ମାନସିକ ସାହସ ଓ ଧୈର୍ଯ୍ୟ ଆଜି ବୃଦ୍ଧି ହେବ। ଆପଣ ପୂର୍ବରୁ କିଛି ସମସ୍ୟାରେ ଆପଣଙ୍କର ମନୋବଳ କମିଯାଇଥିଲା, କିନ୍ତୁ ଆଜି ମନୋବଳ କମିବନି। ଆଜି ଆପଣଙ୍କର ସାହସ ଧୈର୍ଯ୍ୟ ବୃଦ୍ଧି ହେବ। ଶୁଭ ବିଚାରଧାରା ଆଜି ଆପଣଙ୍କର ଉଦୟ ହେବ, ଅର୍ଥାତ୍ ସକାରାତ୍ମକ ଶକ୍ତି ଆପଣଙ୍କର କିଛି ପ୍ରଭାବ ଦେଖାଇପାରେ।
ତାପରେ ପାରିବାରିକ କ୍ଷେତ୍ରରେ ସହଯୋଗ ଆପଣଙ୍କୁ ଆଜି ମିଳିବ। ପରିବାର କ୍ଷେତ୍ରରେ ଆପଣଙ୍କୁ ଆଜି ସହଯୋଗ ମିଳିବ। ଅନାବଶ୍ୟକ କିଛି ଧନ ବ୍ୟୟ କିଛି ହୋଇପାରେ, ଅଯଥା ଖର୍ଚ୍ଚ କିଛି ହୋଇପାରେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଆଜି କଠିନ ପରିଶ୍ରମ ଦ୍ୱାରା ସଫଳତା ନିଶ୍ଚିନ୍ତ ଲାଭ କରିବେ। ତାପରେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ କ୍ଷେତ୍ରରେ ଉନ୍ନତିର ମାର୍ଗ ଆଜି ପ୍ରଶସ୍ତ ହେବ ଆପଣଙ୍କର। କର୍ମକ୍ଷେତ୍ରରେ କିନ୍ତୁ କିଛି ସମସ୍ୟା ଆସିପାରେ, ତେଣୁ ଟିକେ ସତର୍କ ରହିବେ। କୌଣସି ପୂର୍ବରୁ ଥିବା ସମସ୍ୟା ସେଇଟା ଆଜି ବୃଦ୍ଧି ପାଇବ, ତେଣୁ ଟିକେ ସତର୍କ ଅବଲମ୍ବନ କରିବେ। ମାଲି ମୋକଦ୍ଦମା ଯୋଗୁଁ ଆପଣଙ୍କ ଚିନ୍ତିତ ହୋଇପାରନ୍ତି। ପୂର୍ବରୁ ଯେଉଁ ମାଲି ମୋକଦ୍ଦମା ଲାଗିଥିବ ସେ କ୍ଷେତ୍ରରେ ମଧ୍ୟ ଆଜି ଆପଣ ଟିକେ ସମସ୍ୟା ଦେଖାଦେଇପାରେ ଅଧିକ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହେବେ। ତାପରେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଆପଣ ଆଜି ସମ୍ମାନିତ ହେବାର ସମ୍ଭାବନା ଅଛି। ଚାକିରି କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଉନ୍ନତି ହେବ। ପରିବାର କ୍ଷେତ୍ରରେ ଆପଣଙ୍କୁ ଆଜି ସହଯୋଗ ମିଳିବ। ଆଜି ବ୍ୟବସାୟ କ୍ଷେତ୍ରରେ ଆପଣ ମଧ୍ୟ ଲାଭବାନ ହେବେ। ବନ୍ଧୁମାନଙ୍କର ସହଯୋଗ ମିଳିବ। ଧନ ସଞ୍ଚୟର ସୁଯୋଗ ଆସିପାରେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ଆଗ୍ରହୀ ହେବେ। ତାପରେ ଜାଣିବା ବିଛା ରାଶି। ଧନୁରାଶିର ବ୍ୟକ୍ତି ବିଶେଷ ପାଇଁ ଦିନଟି କିପରି ଭାବେ କଟିବ। ଆୟ ଆଜି ଅଧିକ ହେବ। ମାନସିକ ଶାନ୍ତି ବୃଦ୍ଧି ପାଇବ। ପରିବାର କ୍ଷେତ୍ରରେ କିଛି ସହଯୋଗ ଆପଣଙ୍କୁ ଆଜି ମିଳିପାରେ। ଅନିୟମିତତା ଯୋଗୁଁ ଆଜି ଆପଣଙ୍କର ଅନିୟମିତତା ଯୋଗୁଁ ଶାରୀରିକ ଅସୁସ୍ଥତା କିଛି ଭୋଗ କରିପାରନ୍ତି। ଆପଣଙ୍କୁ ଯେତେ କଷ୍ଟ ହେଉ ଶରୀର ଦେଖି କଷ୍ଟ କରନ୍ତୁ, ନିଶ୍ଚିନ୍ତ ସଫଳ ହେବେ। ମହିଳାମାନେ କାର୍ଯ୍ୟରେ ବ୍ୟସ୍ତ ରହି ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ତାପରେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ କ୍ଷେତ୍ରରେ ପରିଶ୍ରମ ଅନୁସାରେ ଆପଣଙ୍କୁ ସଫଳତା ଲାଭ ନିଶ୍ଚିନ୍ତ କରିବେ। ମନରେ ସାହସ ଧୈର୍ଯ୍ୟ ବୃଦ୍ଧି ହେବ। ଶତ୍ରୁମାନେ ପରାଜିତ ହେବେ, କିନ୍ତୁ ପରିବାରରେ କିଛି କଳହ ସୃଷ୍ଟି ହୋଇପାରେ ଏବଂ ତାର ମଧ୍ୟ ସମାଧାନ ହୋଇଯିବ। ତେଣୁ ଆପଣ ଟିକେ ସତର୍କ ରହିବେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ଲାଭ କରିବେ। ତାପରେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ମାନସିକ ଅଶାନ୍ତି ଆଜି ବୃଦ୍ଧି ପାଇବ। ଆଜି ଆପଣ ଟିକେ ଧୈର୍ଯ୍ୟହରା ହେବେ ନାହିଁ, ନିଶ୍ଚିନ୍ତ ଫଳ ମିଳିବ। ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ସାମାନ୍ୟ ଲାଭ ପାଇବେ ଏବଂ ନୂତନ ଯୋଜନାରେ ଆପଣ ଆଜି କିଛି ନୂତନ ଯୋଜନା କରନ୍ତୁ ନାହିଁ, କିଛି କ୍ଷତି ହୋଇପାରେ। ନୂତନ କର୍ମ ଆଜି କିଛି କରନ୍ତୁ ନାହିଁ, ଟିକେ ସତର୍କ ରହିବେ। ପରିବାର କ୍ଷେତ୍ରରେ ଟିକେ ଅଶାନ୍ତି ଦେଖାଦେଇପାରେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଗ୍ରହୀ ହେବେ। ତାପରେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ କିନ୍ତୁ କିଛି ସମସ୍ୟା ଆପଣଙ୍କର ଆସିପାରେ। ପାରିବାରିକ ସହଯୋଗ ଆପଣଙ୍କୁ ଆଜି ମିଳିବ। କଳହଠାରୁ ଆଜି ଦୂରେଇ ରୁହନ୍ତୁ। କଥାବାର୍ତ୍ତା ଯଦି ବି ଆପଣଙ୍କ ସାଙ୍ଗରେ କିଏ କଥାବାର୍ତ୍ତା ଖରାପ କରି କରନ୍ତି, ଆପଣ ଆଜି ଚୁପ୍ ନୀରବ ଅବଲମ୍ବନ କରନ୍ତୁ ଏବଂ ନଚେତ ହଇରାଣ ହୋଇପାରନ୍ତି। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଆଜି ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧି ପାଇବ ଛାତ୍ରଛାତ୍ରୀମାନଙ୍କର। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ସ୍ୱସ୍ତି ଭବନ୍ତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।